Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟାକି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ତାର very very important question answer, MCQ question answer discussion କରିବା, ଯେଉଁଟାକି ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ 1 ନମ୍ବର କ୍ୱେଶ୍ଚିନ୍ କହିଲା, ଦେଖ, ଏବେ ସୁଦ୍ଧା କେତେ ଗୋଟି ମୌଳିକ ଆବିଷ୍କୃତ ହୋଇଛି? କେତେ ଗୋଟି? 118 ଗୋଟି। 2 ନମ୍ବର କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ 1717 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଚେଷ୍ଟା କରିଥିଲେ? କେଉଁ ବୈଜ୍ଞାନିକ 1717 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଚେଷ୍ଟା କରିଥିଲେ? ଉତ୍ତର କ'ଣ? ଡୁବେରିନର। 3 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ୟାଲସିୟମ ଓ ବେରିଲିୟମର ପାରମାଣବିକ ବସ୍ତୁତ୍ୱର ଏସ୍ଆର୍ର ପାରମାଣବିକ ବସ୍ତୁତ୍ୱ ସମାନ। ଏହି ତିନୋଟି ମୌଳିକ ଗୋଟିଏ ଟ୍ରାଏଡ଼ରେ ସ୍ଥାନ ପାଇବେ ବୋଲି କିଏ ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ? ଡୁବେରିନର। 4 ନମ୍ବର କ୍ୱେଶ୍ଚିନ୍, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ କିଏ ସ୍ଥାନ ପାଇଥିଲେ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ କିଏ ସ୍ଥାନ ପାଇଥିଲେ? କିଏ ପାଇଥିଲେ, ସ୍ଥାନ ପାଇଥିଲେ ନା TH। ବୁଝୁଛ ତ? TH ମାନେ କ'ଣ? ଥୋରିୟମ। 5 ନମ୍ବର କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକଙ୍କ ଅଷ୍ଟକ ନିୟମରେ 56ତମ ମୌଳିକ ଭାବେ କିଏ ସ୍ଥାନ ପାଇଥିଲା? କିଏ ସ୍ଥାନ ପାଇଥିଲା? ଦେଖ, ନ୍ୟୁଲାଣ୍ଡ ସ୍ଥାନ ପାଇଥିଲା। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 6 number question, Mendeleev କେତୋଟି ମୌଳିକର ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ଯୋଜ୍ୟତାକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ? ମେଣ୍ଡେଲିଭ୍ କେତୋଟି ମୌଳିକର ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ଯୋଜ୍ୟତାକୁ ନେଇ ପର୍ଯ୍ୟାୟ ସାରଣୀରେ ପ୍ରସ୍ତୁତ କରିଥିଲେ? ଉତ୍ତର କ'ଣ? 63। 5 ନମ୍ବର, 7 ନମ୍ବର ଗଲା, 63 ଗଲା। 7 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ଷାରୀୟ ଧାତୁ ଓ ହାଲୋଜେନ୍ ଗ୍ରୁପର, କ୍ଷାରୀୟ ଧାତୁ ଓ ହାଲୋଜେନ୍ ଗ୍ରୁପର ଇଲେକ୍ଟ୍ରୋନ୍ ସଂରଚନା କାହା ସହ ସାମଞ୍ଜସ୍ୟ ରହିଛି ବୋଲି ମେଣ୍ଡେଲିଭ୍ ଦର୍ଶାଇଥିଲେ? ଉତ୍ତର କ'ଣ ହେଇଯିବ ନା ହାଇଡ୍ରୋଜେନ୍ ସହ। 8 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ତ୍ରୁଟି ଥିଲା? କେଉଁ ତ୍ରୁଟି ଥିଲା ନା ଆଇସୋଟୋପର ଅବସ୍ଥିତି। 9 ନମ୍ବର କ୍ୱେଶ୍ଚିନ୍ ଯିବା, ମୌଳିକ ଗୁଡ଼ିକରେ ଆଇସୋଟୋପ ଗୁଡ଼ିକର କେଉଁ ଧର୍ମ ଅସମାନ? ମୌଳିକ ଗୁଡ଼ିକରେ ଆଇସୋଟୋପ ଗୁଡ଼ିକର କେଉଁ ଧର୍ମ ଅସମାନ ଅଟେ? କେଉଁ ଧର୍ମ ନା ପାରମାଣବିକ ବସ୍ତୁତ୍ୱଟା ଅସମାନ ଅଟେ। 10 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗ୍ରୁପ୍ କ୍ରମରେ ଉପର ତଳକୁ ଗଲେ ମୌଳିକ ଗୁଡ଼ିକର କେଉଁ ବୃଦ୍ଧି ଯୋଗୁଁ ପରମାଣୁ ବ୍ୟାସାର୍ଦ୍ଧ ବୃଦ୍ଧି ପାଏ? ଗୋଟିଏ ଗ୍ରୁପ୍ କ୍ରମରେ ଉପର ତଳକୁ ଗଲେ ମୌଳିକ ଗୁଡ଼ିକର କେଉଁ ବୃଦ୍ଧି ଯୋଗୁଁ ପରମାଣୁ ବ୍ୟାସାର୍ଦ୍ଧ ବୃଦ୍ଧି ପାଇଥାଏ? ଉତ୍ତର କ'ଣ ହେଇଯିବ ନା ପରମାଣୁରେ ଗୋଟିଏ ନୂଆ କକ୍ଷ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ପର୍ଯ୍ୟାୟକ୍ରମରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କାହିଁକି ହ୍ରାସ ପାଏ? କାହିଁକି ହ୍ରାସ ପାଇଥାଏ ନା ପରମାଣୁର ନ୍ୟୁକ୍ଲିୟସରେ ବସ୍ତୁତ୍ୱ ବୃଦ୍ଧି ଯୋଗୁଁ। 12 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି ନାହିଁ? କେଉଁଟି? ସୋଡ଼ିୟମ। 13 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛି? କେତୋଟି? 7ଟି। 14 ନମ୍ବର କ୍ୱେଶ୍ଚିନ୍, କେଉଁ ମୌଳିକମାନଙ୍କର ଅକ୍ସାଇଡ୍ ମାନେ ଅମ୍ଳୀୟ? କେଉଁ ମୌଳିକମାନଙ୍କର ଅକ୍ସାଇଡ୍ ମାନେ ଅମ୍ଳୀୟ? ଉତ୍ତର ହେଉଛି କ'ଣ? ଅଧାତବୀୟ। 15 ନମ୍ବର କ୍ୱେଶ୍ଚିନ୍ ଯିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଥାକ୍ରମେ କେତୋଟି ପର୍ଯ୍ୟାୟ, କେତୋଟି ଗ୍ରୁପ୍ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଥାକ୍ରମେ କେତୋଟି ପର୍ଯ୍ୟାୟ, କେତୋଟି ଗ୍ରୁପ୍ ଅଛି? ଉତ୍ତର କ'ଣ? 7ଟି ପର୍ଯ୍ୟାୟ, 8ଟି ଗ୍ରୁପ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍, ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ବିଦ୍ୟୁତ ଋଣାତ୍ମକ ବାମରୁ ଡାହାଣକୁ କିପରି ବଦଳେ? ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ବିଦ୍ୟୁତ ଋଣାତ୍ମକତା ବାମରୁ ଡାହାଣକୁ କିପରି ବଦଳିଥାଏ? କିପରି ନା ବଢ଼େ। 17 ନମ୍ବର କ୍ୱେଶ୍ଚିନ୍, ଡୁବେରିନଙ୍କର କେତୋଟି ଟ୍ରାଏଡ୍ ଗଠନ କରିଥିଲେ? ଡୁବେରିନଙ୍କ କେତୋଟି ଟ୍ରାଏଡ୍ ଗଠନ କରିଥିଲେ? ଉତ୍ତର କ'ଣ? 3ଟି। 18 ନମ୍ବର କ୍ୱେଶ୍ଚିନ୍, ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ କ'ଣ ବଦଳେ ନାହିଁ? ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ କ'ଣ ବଦଳେ ନାହିଁ? ପରମାଣୁ କ'ଣ ବଦଳେ ନାହିଁ ନା କକ୍ଷ ସଂଖ୍ୟା ବଦଳେ ନାହିଁ। 19 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 17ର ମୌଳିକକୁ କ'ଣ କୁହାଯାଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 17ର ମୌଳିକକୁ କ'ଣ କୁହାଯାଏ? ହାଲୋଜେନ୍। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଆଧୁନିକ ପର୍ଯ୍ୟାୟ ଅରଣ୍ୟରେ ଗ୍ରୁପ୍ 18ର ମୌଳିକକୁ କ'ଣ କୁହାଯାଏ? Noble gas. କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବନିମ୍ନ ସଂଖ୍ୟକ ମୌଳିକ କେଉଁ, ସର୍ବନିମ୍ନ କେଉଁ ମୌଳିକ ପର୍ଯ୍ୟାୟରେ ଅଛନ୍ତି? ଉତ୍ତର କ'ଣ?
ପ୍ରଥମ। ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବାଧିକ ସଂଖ୍ୟକ ମୌଳିକ କେଉଁ ପର୍ଯ୍ୟାୟ ସର୍ବାଧିକ କେଉଁଥିରେ ଅଛନ୍ତି? ସପ୍ତମ। 23 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରୋନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରୋନ୍ ସଂଖ୍ୟାର ଦୁଇ ଗୁଣ? କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରୋନ୍ ସଂଖ୍ୟା ପ୍ରଥମ ମୌଳିକରେ ଥିବା ଇଲେକ୍ଟ୍ରୋନ୍ର ଦୁଇ ଗୁଣ ଅଟେ? ଉତ୍ତର କ'ଣ? କାର୍ବନ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 24 ନମ୍ବର, ଚାରୋଟି ମୌଳିକ ଏ ବି ସି ଡି, ବୁଝି ହେଉଛି? ଚାରୋଟି ମୌଳିକ ଏ ବି ସି ଡିର ପରମାଣୁ କ୍ରମାଙ୍କ ଯଥାକ୍ରମେ 6, 10, 17, 9। ଏମାନଙ୍କ ମଧ୍ୟରୁ କେଉଁ ଦୁଇଟିର ସଂଯୋଗରେ ଆୟନିକ ବନ୍ଧ ଗଠିତ ହେବ? ଉତ୍ତର କ'ଣ ହେଇଯିବ? ସି ଆଉ ଡି। ବୁଝି ହେଉଛି? ଏଇ ଦୁଇ ଜଣଙ୍କର କ'ଣ ଆୟନିକ ବନ୍ଧ ଗଠନ ହେବ? ସି ଆଉ ଡି, 17 ଆଉ 19, ବୁଝି ହେଉଛି? ମିଶିଲେ କ'ଣ ଆୟନିକ ବନ୍ଧ ଗଠନ ହେଇଯିବ। C O D, option number C correct answer. Next question ଯିବା, ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ବିଦ୍ୟୁତ ଋଣାତ୍ମକ ବାମରୁ ଡାହାଣକୁ କିପରି ବଦଳେ? ପ୍ରତି ପର୍ଯ୍ୟାୟରେ ମୌଳିକମାନଙ୍କର ବିଦ୍ୟୁତ ଋଣାତ୍ମକ ବାମରୁ ଡାହାଣକୁ କିପରି ବଦଳିଥାଏ? କିପରି ବଦଳିଥାଏ? ଉତ୍ତର ହେଇଯିବ କ'ଣ ନା ବଢ଼େ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। ତାପରେ କ'ଣ କଲା ଦେଖ, ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ, ତାହା କଠିନ ଓ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ବୁଝିହେଉଛି? ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିବାର ସମ୍ଭାବନା ସବୁଠାରୁ ଅଧିକ ଅଟେ? ନା ମ୍ୟାଗ୍ନେସିୟମ, Mg। 26 number question, ଯେଉଁ ମୌଳିକର ଦୁଇଟି କକ୍ଷ ଅଛି ଯାହା ଇଲେକ୍ଟ୍ରନ୍ ଦ୍ୱାରା ପୂର୍ଣ୍ଣ ହୋଇଛି? କେଉଁ ମୌଳିକର ଦୁଇଟା କକ୍ଷ ଅଛି ଯାହା ଇଲେକ୍ଟ୍ରନ୍ ଦ୍ୱାରା ପୂର୍ଣ୍ଣ ହୋଇଛି? ଉତ୍ତର କ'ଣ ହେଇଯିବ? ନିଅନ୍। 27 ନମ୍ବର କ୍ୱେଶ୍ଚିନ୍, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 2? ଉତ୍ତର କ'ଣ? ମ୍ୟାଗ୍ନେସିୟମ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ମୌଳିକର ସମୁଦାୟ ତିନୋଟି କକ୍ଷ ଅଛି ଓ ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି? କେଉଁ ମୌଳିକର ସମୁଦାୟ ତିନିଟା କକ୍ଷ ଅଛି ଓ ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି? ଉତ୍ତର କ'ଣ? ସିଲିକନ୍। ନିମ୍ନୋକ୍ତ କେଉଁ ବିକଳ୍ପ ଅଣୁ ଦୁଇ ପରମାଣୁ ବିଶିଷ୍ଟ, ଦୁଇଟା ପରମାଣୁ ବିଶିଷ୍ଟ? Fluorine, chlorine, bromine. ନିମ୍ନୋକ୍ତ କେଉଁଠି ଉପଧାତୁ ଅଟେ? ସୋଡ଼ିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆ ଭିତରୁ ଉପଧାତୁ ଅଟେ? ଦେଖିଦିଅ। ଉତ୍ତର କ'ଣ? ବୋରନ୍। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର, boron. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଅମ୍ଳୀୟ? ଆ ଭିତରୁ କିଏ ଅଧିକ ଅମ୍ଳୀୟ ଅଟେ? ଅମ୍ଳୀୟ କିଏ ଏଥିରୁ? Al2O3, aluminium oxide. 32 number question, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେ ଅଫ୍ ଏକ୍ସ ଆଉ L of X plus 1? କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା? ଉତ୍ତର ହେଇଯିବ କ'ଣ? ବୋରନ୍ର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା K of N L of 3 N? ମାନେ କେ ସେଲ୍ରେ ଯେତିକି ଥିବ ଆର ତିନି, ଏଲ୍ ସେଲ୍ରେ ତାର ତିନି ଗୁଣ ଥିବ। କିଏ? ଅକ୍ସିଜେନ୍। ନିମ୍ନୋକ୍ତ ମଧ୍ୟରୁ କାହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବାଧିକ? ନିମ୍ନୋକ୍ତ ମଧ୍ୟରୁ କାହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବାଧିକ ଅଟେ? ଫସ୍ଫରସ୍। ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁର ଆକାର ସର୍ବାଧିକ? ପରମାଣୁ ଆକାର ସର୍ବାଧିକ କାହାର? ନା ପୋଟାସିୟମର। ବୁଝିପାରୁଛ? 36 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମୌଳିକର କକ୍ଷ ସଂଖ୍ୟା ଅଧିକ? କେଉଁ ମୌଳିକର କକ୍ଷ ସଂଖ୍ୟା ଅଧିକ ଅଟେ? ସଲଫରର। 37 ନମ୍ବର କ୍ୱେଶ୍ଚିନ୍, ଯୋଜ୍ୟତା ଅନୁଯାୟୀ କେଉଁ କ୍ରମଟି ଠିକ୍? ଯୋଜ୍ୟତା ଅନୁଯାୟୀ କେଉଁ କ୍ରମଟି ଠିକ୍? ନା ଫ୍ଲୋରିନ୍, ତାପରେ ବେରିଲିୟମ, ତାପରେ ଆଲୁମିନିୟମ, ତାପରେ କାର୍ବନ। କେଉଁ ଗ୍ରୁପରେ ଉପଧାତୁ ନଥାଏ? କେଉଁ ଗ୍ରୁପରେ ଉପଧାତୁ ନଥାଏ? କେଉଁ ଗ୍ରୁପରେ ଉପଧାତୁ ନଥାଏ? 17। 39 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ଥିବା ମୌଳିକକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଧାତୁ କୁହାଯାଏ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଲିଥିୟମ ସହ କେଉଁଟିର ଧର୍ମର ସାଦୃଶ୍ୟ ଥିଲା? କେଉଁଟିର? ସୋଡ଼ିୟମର। 41 ନମ୍ବର କ୍ୱେଶ୍ଚିନ୍, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେଉଁ ମୌଳିକ ପର୍ଯ୍ୟନ୍ତ ଏହା ପ୍ରଯୁଜ୍ୟ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେଉଁ ମୌଳିକ ପର୍ଯ୍ୟନ୍ତ ଏହା ପ୍ରଯୁଜ୍ୟ ଥିଲା? ଉତ୍ତର କ'ଣ? କ୍ୟାଲସିୟମ। ବୁଝି ହେଉଛି? ମେଣ୍ଡେଲିଭଙ୍କ ଅନୁଯାୟୀ ଗ୍ୟାଲିୟମର ଧର୍ମ କାହା ସହ ସମାନ? ମେଣ୍ଡେଲିଭଙ୍କ ଅନୁଯାୟୀ ଗ୍ୟାଲିୟମର ଧର୍ମ କାହା ସହ ସମାନ? ଉତ୍ତର କ'ଣ? ଏକ ଆଲୁମିନିୟମ। ନିମ୍ନୋକ୍ତ କେଉଁଟି ଡୋବେରିନର ଟ୍ରାଏଡ୍ ନାହିଁ? ନିମ୍ନୋକ୍ତ କେଉଁଟି ଡୋବେରିନର ଟ୍ରାଏଡ୍ ନାହିଁ? Lithium, sodium, potassium.
44 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ? କିଏ? ସୋଡ଼ିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରମାଣୁର ବ୍ୟାସାର୍ଦ୍ଧରେ ବର୍ଦ୍ଧିତ କ୍ରମରେ ଅଛି? କେଉଁଟି ନା ନାଇଟ୍ରୋଜେନ୍, କାର୍ବନ, ବୋରନ୍। 46 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ଅକ୍ଷରକୁ ମୌଳିକ ରୂପେ ନିଆଯାଇଥିଲା? କେଉଁ ଅକ୍ଷରକୁ? ଉତ୍ତର ହେଇଯିବ କ'ଣ? ଆର୍। ଗ୍ରୁପ୍ 13ରେ ଥିବା ଏକ ମୌଳିକ ଏକ୍ସର ଅକ୍ସାଇଡ୍ ସଂକେତ କ'ଣ? ଗ୍ରୁପ୍ 13ରେ ଥିବା ଏକ ମୌଳିକ ଏକ୍ସର ଅକ୍ସାଇଡ୍ର ସଂକେତ କ'ଣ ଅଟେ? ନା X2O3, option number beta correct answer. 48 number question, ଆଧୁନିକ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? କେଉଁ ପର୍ଯ୍ୟାୟରେ? 6। 49 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ ଅଟେ? ବ୍ରୋମିନ୍। ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 284 ହେଲେ ଏହା କେଉଁ ପର୍ଯ୍ୟାୟରେ ରହିବ? ତୃତୀୟ ପର୍ଯ୍ୟାୟରେ ରହିବ। ବୁଝି ହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ନିଶ୍ଚିତ ଭାବରେ ଏଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.